ବାପ ପୁଅ ଫ୍ରେଶ୍ ହେଇକି ଟିକେ ବସିଲୁ। ଟିକେ ବସିକିରି ଫ୍ରେଶ୍ ହେଇଗଲୁ। ଫ୍ରେଶ୍ ହେଇକି ଏବେ ଆସିଯାଇଛୁ ବଡ଼ଦାଣ୍ଡକୁ। ତ ଏବେ ଯିବୁ ମନ୍ଦିରକୁ ଦର୍ଶନ ପାଇଁ। ରଖିଦେବୁ ସବୁ ଷ୍ଟାଣ୍ଡରେ, ତାପରେ ଯିବୁ। ପୁଅ, ତୁ ଯାଉନୁ, ନହେଲେ ଖାଇଦେ ଟିକେ କ'ଣ। ତ ଏଠି ବର୍ତ୍ତମାନ ଖାଇବେ ଚାଟ୍। ଚାଟ୍ ଖାଇଦେଇକି ଯିବୁ ମନ୍ଦିରକୁ, ଠାକୁରଙ୍କୁ ଟିକେ ଦର୍ଶନ କରିକି ସେଠି ଟିକେ ବସିବୁ। ତାପରେ ଆସିଲା ପରେ ଯାଇ ଦେଖାହେବ।
ସୂଚନା କେନ୍ଦ୍ର ନିକଟକୁ ଆସନ୍ତୁ।
କ'ଣ?
ଗାଡ଼ି ଫାଡ଼ିରେ ଲାଗୁ।
ଓହୋ।
କାହିଁକି ଲାଗି?
ବାବା କୁହ।
ବ୍ରହ୍ମପୁରରୁ ଆସିଥିବା ଦୀନବନ୍ଧୁ ରଥ, ବ୍ରହ୍ମପୁରରୁ ଆସିଥିବା ଦୀନବନ୍ଧୁ ରଥ ଡାକ ଶୁଣିପାରିଲେ ସିଂହଦ୍ୱାର ସୂଚନା କେନ୍ଦ୍ର ନିକଟକୁ ଆସି ମାଙ୍କ ସହ ସାକ୍ଷାତ କରନ୍ତୁ। ଦୀନବନ୍ଧୁ ରଥ ଡାକ ଶୁଣିପାରିଲେ ସିଂହଦ୍ୱାର ସୂଚନା କେନ୍ଦ୍ର ନିକଟକୁ ଆସନ୍ତୁ, ମାଙ୍କ ସହ ସାକ୍ଷାତ କରନ୍ତୁ।
ଦୀନ ବାନ୍ଧବ, ମତେ ଆପଣାର କରିନିଅ। ସବୁ କାଢ଼ି ନେଇ କାଙ୍ଗାଳ ସଜାଇ, ସବୁ କାଢ଼ି ନେଇ କାଙ୍ଗାଳ ସଜାଇ, ଶ୍ରୀଚରଣେ ଜାଗା ଦିଅ, ମତେ ଆପଣାର କରିନିଅ। ଆହେ ଦୀନ ବାନ୍ଧବ, ମତେ ଆପଣାର କରିନିଅ।
ଏତେ ଖୁସି ଲାଗୁଛି ଆଉ କହିବାର ନାହିଁ, କାହିଁକିନା ଗୋଟେ ବର୍ଷ ପରେ ଆମେ ଯାଉଛୁ ଏବେ ପୁରୀ। ତ ପୁଅକୁ ପୁଣି ସାନ ପୁଅକୁ ନେଇକି। ଆଉ ଯେତେବେଳେ ବଡ଼ ଦାଣ୍ଡରେ ନା ଅଧା ଅଧା ତିଆରି ରଥ ଦେଖିଲି ନା, ମୋତେ ତ ଆହୁରି ବହୁତ ବଢ଼ିଆ ଲାଗିଲା, ଖୁସି ଲାଗିଲା। ମାନେ ଏବେ ରଥ କାମ ଚାଲିଛି, ପୁରା ଅଧା ସରିଯାଇଛି ରଥ, ସବୁ ବଡ଼ ଦାଣ୍ଡରେ ହିଁ ଅଛି। ତ ଏତେ ଭିଡ଼ ଆଉ କହିବାର ନାହିଁ। ତ ଦେଖିବା ଆଜି ଜଗାର ଡୋରି ଲାଗୁଛି କି ନାହିଁ, ଭିତରକୁ ଯାଇକି ଦର୍ଶନ କରିପାରୁଛୁ କି ନାହିଁ। ତ ବହୁତ ପ୍ରବଳ ଭିଡ଼, ମାନେ ଯେହେତୁ ରଜ ସମୟ, ରଜ ସମୟକୁ ଛୁଟି ବି ସ୍କୁଲ ଅଛି, ସେଥିପାଇଁ ବହୁତ ଭିଡ଼। ମାନେ ନିଶ୍ୱାସ ନେବା ପାଇଁ ବି ମାନେ ଏମିତି ମାନେ ଲାଗୁଛି ନାହିଁ ଯେମିତି ରହିଲା ଭଳିଆ, ରୁନ୍ଧି ହେଇଗଲା ଭଳିଆ, ଏତେ ଇଏ ଲାଗୁଛି। ତ ଏଇଠି ମୋ ବୀର ଚାଲିଛି, ମାନେ ସିଏ ଆଜି ଆଉ ଜୋତା ଫୋତା ନେଇନି, ତ ଖାଲି ପାଦରେ ଚାଲିଛି। ତ ଆମେ ଯେହେତୁ ମାନେ ମନ୍ଦିର ପାଖରେ ହିଁ ଗୋଟେ ହୋଟେଲ ନେଇଛୁ, ତ ଆମକୁ ସହଜ ହେଇଛି ମାନେ ମନ୍ଦିର ପାଖକୁ ଯିବା ପାଇଁ। କିନ୍ତୁ ତା ବାବା ତା ସାନ ପୁଅକୁ ଧରିକି ଏବେ ଆଗରେ ଯାଉଛନ୍ତି ଆଉ ଆମେ ମା ପୁଅ ଯାଉଛୁ। ତ ଏଠି ଚାଲନ୍ତୁ ଯିବା, ଆଉ ଠାକୁରଙ୍କୁ ଦର୍ଶନ କରିପାରୁଛୁ କି ନାହିଁ। ତ ମନ୍ଦିରରୁ ଯାଇକି ଯେହେତୁ ଜୋତା ରହିବ ଗୋଟେ ଷ୍ଟାଣ୍ଡରେ, ଚପଲ ରହିବ, ସବୁ ରଖିବେ। ରଖାରଖି କରିକି ଚାଲନ୍ତୁ ଭିତରକୁ ଯିବା, ଆଉ ଆସିଲା ପରେ କଥା ହେବା ଭିତରେ।
ଆସିକିନା ଆମେ ସିଧା ପଳେଇ ଆସିଛୁ କୋଉଠିକି?
ଆସିଲା ବେଳକୁ ଗୋଟେ ମୂର୍ତ୍ତି ନବା ହେଲା ଜଗନ୍ନାଥଙ୍କର। ମୋ ପାଇଁ ନବା।
ଚାଲ ଚାଲ। ରିକ୍ସା ଦେଖିଲୁ ପୁଅ? ରିକ୍ସା ଦେଖିଲୁ? ରିକ୍ସା, ରିକ୍ସା, ହେଇଟା ହଉଛି ରିକ୍ସା, ହେଇଟା ରିକ୍ସା। ବାବା ନେଇକି ପୁଅକୁ ପଳେଇଲେଣି। ଚାଲେ ଦେଖ ମନ୍ଦିର ହେଇଠି।
ଆରେ ଦେଖିଲୁ।
ମନ୍ଦିରରେ ଯାଇକି ମାନେ ଠାକୁରଙ୍କର ଡୋରି ଆମର ଲାଗିଥିଲା, ଯେହେତୁ ଆମେ ବର୍ଷା ହେବ ଯିବୁ କି ନାହିଁ ଯିବୁ କି ନାହିଁ ଭାବୁଥିଲୁ, ଯାଇପାରିଲୁନି, ଯିବୁନି ବୋଲି ଭାବୁଥିଲୁ, ବସ୍ରେ ହଠାତ୍ ଗଲୁ। ତ ମନ୍ଦିର ଭିତରେ ବି ଦର୍ଶନ ହେଲା ଯାଇକରି। ଯେହେତୁ ରିକ୍ୱେଷ୍ଟ କରିକି ପୋଲିସ କହିଲୁ ତ ଛୁଆ ଅଛି ଯେହେତୁ, ଛୋଟ ଛୁଆ, ତ ସେମାନେ ଆମକୁ ଛାଡ଼ିଦେଲେ। ତ ଆମେ ଯାଇକି ଠାକୁରଙ୍କୁ ଦର୍ଶନ କଲୁ। କିନ୍ତୁ ଭିଡ଼ ଦେଖିପାରିଲୁନି, ଏତେ ଭିଡ଼, ଏତେ ଭିଡ଼ ଯେ ଆଉ କହିବାର ନାହିଁ। ମାନେ ନିଶ୍ୱାସ ନେବା ପାଇଁ ବି ବହୁତ କଷ୍ଟ, ଏତେ ଭିଡ଼ ଯୋଗୁଁ। ତ ଏଇଠି ଆସିକି ଏଇଠି ବସିଲୁ ତ ଟିକେ। ତ ଏପଟେ ମାନେ ଭଗବାନଙ୍କ ନାଁରେ କୀର୍ତ୍ତନ ପୁରା ଚାଲିଥିଲା, ତ ଏଇଠି ଟିକେ ବସିକି ଶୁଣିଲୁ। ତ ଚାଲନ୍ତୁ, ଏବେ ମୋ ପୁଅ ବି ଶୋଇପଡ଼ିଲାଣି, ଇଏ ବି ଟାୟାର୍ଡ଼ ହେଇଗଲାଣି।
ଚାଲି ଚାଲିକି ଯାଉଛୁ ମନ୍ଦିର।
ଆଉ
ଖୋର୍ଦ୍ଧାରୁ ଆସିଥିବା ହଂସ ଅଗ୍ରୱାଲା, ଖୋର୍ଦ୍ଧାରୁ ଆସିଥିବା ହଂସ ଅଗ୍ରୱାଲା ଡାକ ଶୁଣିପାରିଲେ ସିଂହଦ୍ୱାର ସୂଚନା କେନ୍ଦ୍ର ନିକଟକୁ ଆସି ସମ୍ପର୍କୀୟଙ୍କ ସହ ସାକ୍ଷାତ କରନ୍ତୁ। ହଂସା ଅଗ୍ରୱାଲା ଡାକ ଶୁଣିପାରିଲେ ସିଂହଦ୍ୱାର।
ଆଜି ନା ଆମର ଭାଗ୍ୟରେ ଥିଲା, ଜଗା ଦର୍ଶନ ହେଇଗଲା, କିନ୍ତୁ ବହୁତ କଷ୍ଟରେ ଜଗା ଦର୍ଶନ ହେଲା। ତ ଦୁଇ ଜଣ ଯାକ ହେଲା, କିନ୍ତୁ ପିଲାମାନଙ୍କ ଦେଖେଇ ହେଲାନି, ଯେହେତୁ ପ୍ରବଳ ଭିଡ଼। ପେଲା ଭିଡ଼ ଯାହା ପେଲା ଠେଲା ଯେମିତି କରୁଛନ୍ତି ନା, ତୁମେ ଆଉ ମନ୍ଦିର ଭିତରୁ ବାହାରିବା ବି ବହୁତ କଷ୍ଟ। ଯାହା ବି ହଉ, ଜଗାକୁ ଦେଖିଲୁ, ବହୁତ ଖୁସି ଲାଗିଲା। ତ ଟାଇମ୍ ପୁରା ହେଇଗଲାଣି, 10ଟା ପରେ ହେଇଗଲାଣି। ପିଲାମାନେ ବି ବହୁତ ହାଲିଆ ହେଇଗଲେଣି। ସେଥିପାଇଁ ଗୋଟେ ରିକ୍ସା ଏଠି, ମାନେ ମୁଁ ମାନେ ରିକ୍ସାରେ ପୁରୀ ଆସିଛି, କିନ୍ତୁ କେତେବେଳେ ବସିନି। ତ ହଜବେଣ୍ଡ କହିଲେ, ଏଇଠୁ ଟିକେ ବାଟ ହେଲେ ବି ପିଲାମାନେ ହାଲିଆ ହେଇଯିବେ, ତ ବି ଚାଲିପାରୁନୁ, ଚାଲ ରିକ୍ସାରେ ବସିକି ଯିବା। ସେ ରୁମ୍ରେ ଓହ୍ଲେଇ ଦେବେ ମଉସା, କାହିଁକିନା ଏଇଠି ଆମର ହିଁ ରୁମ୍ଟା ନେଇଛୁ। ତ ବହୁତ ମାନେ ଏତେ ଭିଡ଼ କହିବାର ନାହିଁ। ଏବେ ଯାଏଁ ବି ଲମ୍ବା ଧାଡ଼ି ଲମ୍ବି ଯାଇ, ମାନେ ଏବେ ଟିକେ ଦେଖନ୍ତୁ, ଏଇଠୁ ପୁରା ଲମ୍ବିଛନ୍ତି। ତ ଆମର କିନ୍ତୁ ହେଇଗଲା ଜଗା ଦର୍ଶନ। ସାରିକି ଏବେ ଚାଲିଲୁ ହୋଟେଲକୁ, କ'ଣ ଟିକେ ମଗେଇଦେବୁ, ଟିକେ ଖା ପିଆ କରିକି ରେଷ୍ଟ ନେବୁ। ପୁଣି ଥରେ ରାତି ପାଇଲେ ବାହାରିବୁ, ଯେହେତୁ କୁଆଡ଼େ ଯିବୁ ସେଇଟା ବି ଆପଣଙ୍କ ସହିତ ସେୟାର କରିବି। ଭିଡ଼ିଓଟି କଣ୍ଟିନ୍ୟୁ ଦେଖନ୍ତୁ। ଆଜିର ବ୍ଲଗ୍ସଟା କେମିତି ଲାଗିଲା କମେଣ୍ଟ କରିକି କହିବେ। ଯଦି ଭିଡ଼ିଓ ଭଲ ଲାଗେ ତାହେଲେ ଲାଇକ୍ କରିଦେବେ। ତ ଚାଲନ୍ତୁ ଯିବା ରେଷ୍ଟ।